ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସମସ୍ତେ କ'ଣ କରୁଛନ୍ତି ଦେଖିବା ନିଶ୍ଚିନ୍ତ। ଏଠି ଧନ ଆମର ଦେଖନ୍ତୁ, ଆମର ମିସ୍ ମୋନା ବର୍ତ୍ତମାନ ତେଲ ଉଜାଡ଼ି ନେଇଛନ୍ତି, ରାଇ ତେଲ।
ମାଛ ଭଜା ହବ।
ଏବେ ମଛଲି ଭଜା। ଦେଖନ୍ତୁ, ଆମର ଚୁଲିଟି ଭାଙ୍ଗି ଯାଇଛି ବୋଲି ଏତିକି ବଡ଼ ମାନେ
ହେଇଗଲାଣି।
ଡେକ୍ଚିରେ ଭାତ ବସୁଛି। ଏଠି ଆମର ମାଛ ଦେଖିବା କୋଉ ଭଳି ଭାବେ ରହିଛନ୍ତି। ଏଇରେ ମଛଲି, ମଛଲି, ମଛଲି ରେଡି।
ଏଇଟା ମାଛ।
Yes. ଏଇଟା କିଏ ଖାଇବ ଧନ? ମାଛ ବିହନ କିଏ ଖାଇବ? ଏଇ ବେ ଦେଖିଲ ନା? ଥାଉ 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 ଥାଉ।
ଚାଲ, ଅଙ୍ଗନବାଡି ଯିବ, ଚାଲ।
ଚାଲ ଚାଲ। ଏବେ ଚାଲନ୍ତୁ ଦେଖିବା ରୋଷେଇ ଘର କେତେ ବାଟ ଗଲା, କାମ ଚାଲିଛି, ଦେଖିନବା। ଦେଖିଲେ ତ ଖୁବ ବହୁତ ସାରା ଅସୁବିଧା ହେଉଛି ଗ୍ୟାସରେ ରୋଷେଇ କରିବାକୁ, ସବୁ ଆଇଟମ୍ ଲେଟ୍ ବି ହେଇଯାଉଛି। ଏବେ ଦେଖିବା ରୋଷେଇ ଘର କେତେ ଦୂର ଗଲା। ଦେଖନ୍ତୁ, କାମ ଚାଲିଛି, ପାଖାପାଖି କାମ ସରିଗଲାଣି, ପ୍ଲାଷ୍ଟର ହେଲାଣି, ଆଉ ଖାଲି ତଳ କାମଟି ବାକି ଅଛି। ଏଠି ବାସନକୁସନ ମଜାମଜି ପାଇଁ ଗୋଟେ ପାଇପ୍ ଲଗା ହେଇଛି। ଦେଖିବା ପାଣି ଆସିଲାଣି କି ନାହିଁ। ୟେସ୍, ପାଣି ଆସୁଛି ରେ। ଏସ୍ ଧନ, ତତେ ପୁରା ବଢିଆ ହେଇଗଲା ଆଉ। ଏ ଭାଙ୍ଗିଯିବ, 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 ଭାଙ୍ଗିଯିବ ଧନ। ଦେଖିଲେ, ଘର ପୁରା ପାଖାପାଖି ସରିଗଲାଣି, ଆଉ ଅଳ୍ପ କାମ ବାକି ଅଛି। ଦୁଇଟି ଚୁଲି ବନାଯିବ, ରୋଷେଇ ହବ। ଦେଖିବା, ମାଛ ମାନେ କଡ଼େଇରେ ପଡ଼ି ସାରିଲେଣି। ବାଃ, ସୁନ୍ଦର, ଅତି ଚମତ୍କାର। ସବୁ ପିସ୍ ଗୁଡାକ ପୁରା ସମାନରେ କଟା ହେଇଛି, ଚମତ୍କାର। ଏଠି କଟାଳିଙ୍କି ଧନ୍ୟବାଦ ଟିକେ ଦେବାକୁ ପଡ଼ିବ। ବୋଉ, ଆଜି କଣ ଚୁଲି ଗାତ ହବ ନା କଣ କହୁଛ?
ଆଜି ପୁରା ଫାଇନାଲ ଚୁଲି ତିଆରି।
ଆଜି ଫାଇନାଲ ଚୁଲି ତିଆରି।
ତିନି ଜଣ।
ନା ନାଇଁ, ଆଉ ଏଠି ରୋଷେଇ ହେଇପାରୁନି। ଆମେ ଟିକେ ପୋଡ଼ାପୋଡ଼ି ଆଇଟମ ଖାଇପାରୁନୁ, ପୋଡ଼ା ବି ହେଇପାରୁନି। ବୋଉଙ୍କର କଡ଼ା ନିର୍ଦ୍ଦେଶ, ଆଜି ରାତି ହଉ କି ରାତି ପାଇଯାଉ, କିନ୍ତୁ ଚୁଲିଟି ଫାଇନାଲ ତିଆରି ହବ। ଧନ, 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 ତମର ମୋର ଲୁଡୁ ଟିକେ ଖେଳିବା। ଆଁ? ବୋଉ, ଫ୍ରେଣ୍ଡସ୍ ମାନେ ଚାହୁଁଛନ୍ତି ଆଉ କଣ ବୋଉ କିଛି ଖେଳକୁଦ କିଛି କରୁନାହାନ୍ତି, କଣ କିଛି ହବ ନା ହବନି?
ହଁ, ନିଶ୍ଚିତ ନିଶ୍ଚିତ ଖେଳକୁଦ ହବ।
ସେପଟେ ଆମର ବାଡ଼ିରେ ଜଣେ ଚୋର ପଶିଯାଇଛନ୍ତି, ମୁଗ ଛିଡ଼େଇ ଖାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଚୋର ଜଣେ ମୁଗ ବାଡ଼ିରୁ ଖାଇଦେଲେଣି। ବୋଉ, ଚୋର, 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 ଧର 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 ଧର, ମାର, ମୁଗ ଖାଇଦେଲେ। ଖାଲି ଖାଇ ଦଉଛ, ଶୁଖିଗଲାଣି କେତେ ମୁଗ, ତୋଳି ଦଉନା।
ପୁରା ଫୋପାଡ଼ି ଦେଇକି ନା, ଫୋପାଡ଼ି ଦେଇକି ଛିଡ଼େଇ
ଦେଖିବା। ବାহ, ପୋଇ ଗୁଡ଼ା କୋଉଠି ରହିଲା କି? ଏଇ ବା, ଏଇ ରେ ବାବାରେ, ପୋଇ। ଆପଣ ମାଛ ଛେଞ୍ଚଡ଼ା ହେଲେ ଖାଇବେ?
ମାଛ ଛେଞ୍ଚଡ଼ା ହେଲେ ନିଶ୍ଚିନ୍ତ ମୁଁ ଖାଇବି।
ଆଚ୍ଛା, ଆଶା ଆଉ ଭରସା।
ଏବେ ତ ଦେଇ ଆସିବେ ନାହିଁ।
ୟେସ୍, ଆଜି ଦେଇ ଆସିବେ।
ଆଣିବ ଦେଇ।
ନିଶ୍ଚିନ୍ତ, ସେତିକି ଜ୍ଞାନ ରହିଛି।
ଭଣ୍ଡା ପାଚି ଯାଇଛି, ଏବେ ଭଣ୍ଡା କଟିଂ ହେଇକି ଖିଆଯିବ। କିଏ ଖାଇବ ରେ? କିଏ ଖାଇବ? ତମକୁ ଦମୁ ନେଇ, ଦବୁ ନେଇ କାଇଁ ଧନ ଭାତ। ଏ ଚକା ଚକା ଭଉଁରୀ ମାମୁଁ ଘର ଚଉ। ଏବେ ଧୋଇ ନବା ଭଲ ଭାବେ, ପପେୟାକୁ କ୍ଲିନ୍ କରିନବା, ତାପରେ କଟିଂ କରିକି। ଆମର ତ ମିସ୍ ମୋନା ଖାଇବେନି।
ପପେୟା ବାରଣ ଅଛି। ଏବେ ଭଲ ଭାବେ ମୁଁ ଧୋଇ ନେଇଛି। ଏବେ ଆମେ ଚାଲିଲୁ, ଏବେ ଆମେ ଚାଲିଲୁ। ଘୁଚ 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 ଘୁଚ। ଝିଅ, ଟିକେ ଧରରେ ଧରରେ ଧରରେ, ଖସେଇ ପାରୁନି। ହେଲ୍ପ ମି।
କ'ଣ ଅମୃତଭଣ୍ଡା ଆଜି ପୁରା ଭଲ ରକମ ବାଗେଇ କାଟିଲଣି? କ'ଣ କରିବ କି ଆଜି?
ଯାଇଛି। ପାଚି ଯାଇଛି, ତାକୁ କଟିଂ କରିବା। ଖାଇବ ନା?
ନିଶ୍ଚିନ୍ତ। ଏ ହେ, ଝିଅ ଭାଇ ଗୋଟେ ପୋଇ ଖାଇଦେଲାଣି।
ଏ ହେ, ଏଟା ଗନ୍ଧିତେ ବି ଦେଖ।
ବାବା।
Beautiful.
ଆରେ ଖାନା ଏଇ।
ଓ ଦେଖିଲ, ଫୁଲ କି ନାଲି ପଡ଼ିଛି ଦେଖିଲ। ଫୁଲ ପାଚି ଯାଇଛି, ଫୁଲ ଫୁଲ।
ପୁରା କଟା ସଇଲା। ମୋ ଝିଅ ଆଖିର ଲୁହ। କ'ଣ ହେଲା? କାହିଁ କାନ୍ଦିଲ ତମେ? କାହିଁ କାନ୍ଦିଲ? ମାନେ ବିନା ଗ୍ଲିସରିନରେ ତମେ ରୋଲ କରିବ?
ଅଙ୍ଗନବାଡି ଯିବନି ବୋଲି କାନ୍ଦୁଛି।
ଅଙ୍ଗନବାଡ଼ି ଯିବୁନି ମାନେ ଅଙ୍ଗନବାଡ଼ି ତତେ ଏତେ କଷ୍ଟ ଦଉଛନ୍ତି ନା?
ଟୋଟାଲ ପାଠ ପଢିବାକୁ କହୁନି ସିଏ।
ତତେ ପିଟୁଛନ୍ତି କି ଅଙ୍ଗନବାଡ଼ିରେ?
ମାଡ଼ ମାଡ଼ ଭାତ କେ ତ ଅବସ୍ଥା ଢିଲା ହେଇଯିବ। ଏରେ କାମୁଡ଼ିଦେଲା, କାମୁଡ଼ିଦେଲା, କାମ। ଏଇ ଦେଖ ଦେଖ, ଏଇ ସରିଗଲା, ସରିଗଲା। ଏଇନାକେ। ଏବେ ଚାଲନ୍ତୁ ଯିବା ବାଡ଼ିକି, ଆମ୍ବ ନେଇକି ଆସିବା। ସାର୍ ପୁରା ଆମ୍ବ ବିଛେଇବାକୁ ପ୍ରସ୍ତୁତ ହେଇଯାଇଛନ୍ତି। ଗଛ ଚଢ଼ିକି ଆଣିନ?
ମୁଁ ଗଛ ଚଢ଼ିନି।
ଏଇଟା ଗୋଟେ କାମ।
ପାଖରେ ପା ଅଛି।
ଏଇଟା ଗୋଟେ କାମ ଶିଖିନ।
ଏଇ ପାଖରେ ଅଛି କି?
ଏଇଟା ପାଖରେ ଅଛି ରେ, ପାଇଗଲେ ରେ। ବା, ଦେଖନ୍ତୁ କି ସୁନ୍ଦର ଆମ୍ବ ହେଇଛି। ୟେସ୍, ବଡ଼ ଆମ୍ବଟେ ସେଇଟା। ଇସ୍, ଫାଟିଗଲା ନା? ଏଇରେ ଆମ୍ବ। ଦେଖିଲେ, ଆମ୍ବ ଆମର ଆଜି ପଡ଼ିକି ମାଛ ରୋଷେଇ। ସାରଙ୍କର ବେଶୀ ପସନ୍ଦ ଟିକେ ଆମ୍ବ ପଡ଼ିକି ରୋଷେଇ ହେଲେ, ନା କ'ଣ? ସାର୍ ଟିକେ ଖଟା ଖାଇତେ ଭଲ ପାଉଛନ୍ତି।
ଆମ ଛୁଞ୍ଚିଆ ହେଲା, ଛୁଞ୍ଚିଆ ଖଟା ଖାଇତେ ଭଲ ପାଏ।
ମୋନା, ଦେଖ କେତେ ବଡ ବଡ ଆମ୍ବ ଦେଖି ବାଡ଼ିରୁ।
ଆମ ବାଡ଼ିରୁ?
ହଁ, ତ ଆମ୍ବ ଅନେଇଲୁ କି ଗଛକୁ ପୁରା ନେଥା ନେଥା ହେଇକି ଆମ୍ବ।
କିଏ ବିଛେଇଲା, ଭାଇ ନା?
ଭାଇ ଭାଇ ଗୋଟେ ପାଖରେ ଦିଟା ଥିଲା, ପିଟିଦେଲେ।
ଓହୋ, ସେଇଆ, ଏତେ ଦୂରରେ ହେଇଛି ଆମ୍ବଟା। ଏଇଟା କଣ ଏମିତି ଫାଟିଗଲା?
ଏ ମାଛ କାଇଁ ଫାଟିଲୁ? ବୋଉ, ବୋଉ ଟିକେ ଦେଖେଇଦବା। ବୋଉ, ଦେଖନି।
କୋଉଠି ଆଣିଲେ? ଆମ ଗଛ କିଏ ଆଣିଲେ ଆମ ଗଛ?
ଇଏ ବିଛେଇଲେ।
ଗୋଟିଏ ଗଛ ଦେଖ, ଏ ବର୍ଷ କେତେ ଆମ୍ବ ଆସିଛି। ଯଦି ପାଞ୍ଚଟା ଇଏ কোনো ଛଅ ସାତଟା ଆମ୍ବ ଗଛ ଥାନ୍ତା, ଏ ବର୍ଷ କେଜାଣି 2 କଳସୀ ଆମ୍ବୁଲ ମୁଁ କରିଥାନ୍ତି।
ଏ ବୋଉଙ୍କର ଫେଲ ମାରିଗଲା।
ଆମ୍ବ।
ଆମ୍ବ ଗଛ ଗୁଡା କାଟିଦେଲେ ଏଇଥର, ବହୁତ ପରିଷ୍କାର କରିଦେଲେ। ଆମ୍ବ ଗୋଟେ ଗଛର ଆମ୍ବ ଏମିତି ହେଇଛି। ଓକେ, ଏବେ ଆମ୍ବ ରଖିନବା, ତାକୁ ଛଡ଼େଇକି ତରକାରୀରେ ପଡ଼ିବ। ଆମ୍ବକୁ ଟିକେ ହାଲକା ସନ୍ତୁଳି ଦେଇକି ତରକାରୀରେ ପଡ଼ିବ।
କଟିଂ ହେଲା ପରେ ଆମର ମୁନା ସହିପାରିଲାନି। ଦେଖନ୍ତୁ, ଇ ଯୋଗାଡ଼ ଯନ୍ତ୍ର କରିକି ଆଣିଛି ଖାଇବ ବୋଲି। ୟେସ୍।
ଆରାମସେ ବସିକି ଖାଇବ।
ଟପ୍। ଟିକେ ଖଟା ଆମ୍ବ, କିନ୍ତୁ ଭଲ ଲାଗୁଛି। ବୋଉ।
କଣ ଆମ୍ବ ଗୁଡ଼ା ଖାଇଗଲେଣି, କଙ୍କାଳ ମୁଣ୍ଡ ବଥା ହେଇଯିବ। ପୁରା ଆଗକୁ କଣ
ଲାଗୁଛି।
ଶୁଖିଲା ଲଙ୍କା ଗୁଣ୍ଡ ଖାଉଛ, ପେଟ କାଟିବ।
ବର୍ତ୍ତମାନ ଆମର ଚୁଲି ତିଆରି ଚାଲିଛି, ଦେଖିପାରୁଥିବେ। ଦାଦା ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆମର ଯାଆଁଳା ଛୁଆ ଏପଟେ ପୁରା ଅଲରେଡ଼ି ହେଇସାରିଲାଣି କମ୍ପ୍ଲିଟ୍, ଦେଖିଥିବେ। ଏଟା ଭାତ ଚୁଲି, ଏପଟେ ତରକାରୀ ଚୁଲିଟା ଚାଲିଛି। ହଁ, ବହୁତ ପସନ୍ଦ ଆସୁଛି ନା ଚୁଲି?
ହଁ, ଏଟା କାମ କାର୍ଯ୍ୟ ଭଲ ମନ୍ଦ ସବୁଟାରେ ହବ ଆଉ।
ସେଇଥିପାଇଁ ଏତେ ସାରା ଆୟୋଜନ ଚାଲିଛି। ଆଁ, ଆଉ କି କାମ କରିବ? ପୁଅମାନଙ୍କୁ ଆଉ ଥରେ ଥରେ ବାହାଘର କରିବ? କହିଲେ ବାହାଘରଟା କରିଦେନି, ଆଉ ଖାଲି ଏକୋଇଶିଆ ସଦ।